ମୁଁ ରୀନାରାଣୀ ମହାନ୍ତି। ନୂଆ ବର୍ଷ ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନୂଆ ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ନୂଆ ଉଦ୍ଦୀପନା, ନବୀନ ଉଷାର ଆପଣମାନଙ୍କ ମନରେ ଅସୀମ ପ୍ରେରଣା, ସାହସ ଓ ଶକ୍ତି ଭରିଦେଉ, ଏତିକି କାମନା କରୁଛି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ନୂଆ ବର୍ଷ ଉପଲକ୍ଷେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ସ୍ୱାଗତମ ନୂଆ ବର୍ଷ। ସ୍ୱାଗତ କରୁଛି ଆହେ ନୂଆ ବର୍ଷ, କୋଟି କୋଟି ନର ନାରୀ, ଶୁଭର ଦୀପାଳି ଜଳାଇ ରଖିଛୁ ବଜାଇ ଭେରି ତୁରୀ। ଭରି ଦିଅ ତୁମେ ଅସୁମାରୀ ସ୍ୱପ୍ନ, ବିକଶିତ କର ଜୀବନ, ଆଶାର ପ୍ରଦୀପ ଜଳାଇ ଦିଅ ତୁମେ, ଧନ୍ୟ ହେଉ ଆମ ଜୀବନ। ହଜାରେ ଦୀପର ଆଲୋକ ସଜାଇ ସ୍ୱାଗତ କରୁଛି ତୁମକୁ, ବିଶ୍ୱର କଲ୍ୟାଣ ପାଇଁ ଆସ ତୁମେ ଆଶିଷ ଢାଳି ଆମକୁ। ନୂଆ ବାର୍ତ୍ତା ନୂଆ ହସକୁ ନେଇ ଆଗକୁ ଯିବା ଆଗେଇ, ମରମେ ମରମେ ପ୍ରୀତି ଭରି ଦିଅ ସୃଜନର ଗୀତ ଗାଇ ଗାଇ। ସ୍ୱାଗତ ସଙ୍ଗୀତ ସୁବାସିତ ପୁଷ୍ପ ଘେନି ଶ୍ରଦ୍ଧା ଅର୍ଘ୍ୟ ଥାଳି, ବିଶ୍ୱ ନରନାରୀ ପାଛୋଟି ଆଣନ୍ତି ଦେଇ ଶଙ୍ଖ ହୁଳହୁଳି। ତୁମ ଆଗମନେ କୁସୁମ ବରଷୁ, ନୂତନ ପଥ ଦେଖାଅ, ମନରେ ଆମର ଅସୁମାରୀ ସ୍ୱପ୍ନ ପ୍ରୀତିରେ ତ ଭରି ଦିଅ। ସଦ୍ବୁଦ୍ଧି ଦିଅ ମାନବ ଜାତିକୁ, ଅପସରି ଯାଉ ଦୁଃଖ, ତୁମେ ପରା ମିଠା ସ୍ୱପ୍ନ ନେଇ ଆସ, ଭରି ଦିଅ ତ ସୁଖ। ନୂଆ ବରଷ ଆସ ତୁମେ ହସି ନୂଆ ଉଦ୍ଦୀପନା ନେଇ, ବରଷକର ଶୁଭ ବାରତା ଆଣି ଦିଅ କାନେ କାନେ କହି। ଧନ୍ୟବାଦ।